ପୂର୍ଣ୍ଣିମା ରାଧାକୃଷ୍ଣ ଦୋଳ ବିମାନରେ ବାହାରିଥାନ୍ତି। ଏହି ଅବସରରେ ଦୋଳ ପୂର୍ଣ୍ଣିମାରେ ରଙ୍ଗର ପର୍ବ ହୋଲି ଖେଳାଯାଇଥାଏ। ହେଲେ ଏମିତି ଏକ ପରମ୍ପରା ରହିଛି ଏହି ଗାଁରେ, ଯେଉଁଠି ରଙ୍ଗରୁ ଆରମ୍ଭ ହୋଇ କାଦୁଅ ଖେଳରେ ସରିଥାଏ ଦୋଳ ମେଳଣ। ହଁ ଦର୍ଶକ ବନ୍ଧୁ, ରଙ୍ଗ ଓ କାଦୁଅ ହୋଲିର ନିଆରା ପରମ୍ପରା ହେଉଛି କାଳୀମେଘା ମେଳଣ। ଏହି ଐତିହାସିକ କାଳୀମେଘା ମେଳଣକୁ ଉପଭୋଗ କରିବାକୁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥାଏ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ମୁକୁନ୍ଦପୁର ପଞ୍ଚାୟତର କାଳୀମେଘା ଗାଁ। ଏହି ଗାଁରେ ଅନୁଷ୍ଠିତ ହୋଇଥାଏ ଐତିହାସିକ କାଳୀମେଘା ମେଳଣ। ଏହି ମେଳଣରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି। ଏହି ମେଳଣ 1702 ମସିହାରେ ମୋଗଲ ଶାସନ କାଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଆସୁଛି। ଏହି ମେଳଣ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରୁ ଏହି ମେଳଣ ପଡ଼ିଆରେ ବିଭିନ୍ନ ଗ୍ରାମରୁ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଏଠାରେ ଆସି ପହଞ୍ଚିଥାନ୍ତି। 2 ବର୍ଷ କରୋନା କଟକଣା ଭିତରେ ଏହି ମେଳଣ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଐତିହାସିକ କାଳୀମେଘା ମେଳଣ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରି ବାହାରୁ ଆସୁଥିବା ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିପାରିବେ। ଚଳିତ ବର୍ଷ ଏହି ମେଳଣରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ବିମାନ ମେଳଣ ପଡ଼ିଆରେ ବିରାଜମାନ କରିଥିଲେ। ଭକ୍ତମାନେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ସହ ଅବିର ଲଗାଇଥିଲେ। ତେବେ ଏହି କାଳୀମେଘା ମେଳଣ 2 ବର୍ଷ ପରେ ହୋଇଥିବାରୁ ଲୋକମାନଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।